Hello friends, welcome to my channel. ଯନ୍ତ୍ର ଇଣ୍ଡିଆ ଲିମିଟେଡ୍ ତରଫରୁ ଆପଣମାନଙ୍କ ପାଇଁ ନୋଟିସ୍ଟି ଆସିଯାଇଛି, ଯେଉଁଟାକି ନୋଟିଫିକେସନ୍ ଡେଟ୍ ଆପଣଙ୍କର ରହିଛି 27 ଫେବୃଆରୀ 2023ରେ ନୋଟିସ୍ଟି ଆସିଯାଇଛି। ଦେନ୍ ଏହି ନୋଟିସ୍ଟି ଆପଣଙ୍କର ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ ଆସିଛି। ଦେନ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ, ଭ୍ୟାକେନ୍ସି କେତେ ରହିଛି, age criteria, educational qualification, application fee ଏବଂ ଲାଷ୍ଟ ଡେଟ୍ ଏହାର କେବେ ରହିଛି, ଫୁଲ୍ ଡିଟେଲ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେନ୍ ଦେଖିବା ଏହାର ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି। 5395ଟି ପୋଷ୍ଟ ଆସିଯାଇଛି, ଯେଉଁଟାକି ITI କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 3508ଟି ଏବଂ ନନ୍ ITI କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 1887ଟି ଭ୍ୟାକେନ୍ସି। ଦେନ୍ ଦେଖିବା ଏହାର ଅନଲାଇନ୍ ଆପ୍ଲିକେସନ୍ଟି ଆପଣଙ୍କର ଷ୍ଟାର୍ଟ ହୋଇଯାଇଛି 27 ଫେବୃଆରୀ 2023ରେ ଏବଂ ଲାଷ୍ଟ ଡେଟ୍ ଏହାର ରହିଛି 28 ମାର୍ଚ୍ଚ 2023। ପୁରାପୁରି ଗୋଟେ ମାସର ସମୟ ରହିଛି ଏହାର ଅନଲାଇନ୍ ଆପ୍ଲିକେସନ୍ଟି ଆବେଦନ କରିବା ପାଇଁ। ନେକ୍ସଟ ଆମେ ଦେଖିବା ଏଜ୍ ଲିମିଟ୍ ଏହା ପାଇଁ କ'ଣ ରଖିଛି, ଯେଉଁଟାକି ଆପଣଙ୍କର 15ରୁ 24 ବର୍ଷ ବୟସ ରହିଛି। 28 ମାର୍ଚ୍ଚ 2023 ସୁଦ୍ଧା ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏହି ବୟସ ସୀମାରେ ରହିଥିବେ, ସେମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି ଆପଣଙ୍କର SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ଦେନ୍ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 3 ଇୟର୍ସର ଏଜ୍ ରିଲାକ୍ସେସନ୍। ଯେଉଁ କ୍ୟାଣ୍ଡିଡେଟ୍ ମାନେ ନନ୍ କ୍ରିମିଲେୟାରରୁ ବିଲଙ୍ଗସ୍ କରୁଥିବେ, ସେମାନଙ୍କ ପାଇଁ 3 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଆମେ ଦେଖିବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି 10 ଇୟର୍ସର, ଯେଉଁଟାକି UR candidate ହୋଇଥିବେ, ସେମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଏବଂ OBC non creamy layer ପାଇଁ ରହିଛି 13 ବର୍ଷର age relaxation। Then SC, ST candidate ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ସେମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଏଇ ପୋଷ୍ଟ ସବୁ ଆପ୍ଲାଏ କରିବା ପାଇଁ, ଯେଉଁଟାକି ଆପଣଙ୍କର ନନ୍ ITI candidate ଅଛନ୍ତି, ସେମାନଙ୍କ ପାଇଁ 10th pass ରହିଛି, ଯେଉଁଟାକି ଆପଣଙ୍କର 50% ମାର୍କ ରହିଥିବ ଏଗ୍ରିଗେଟ୍ ଏବଂ 40% ମାର୍କ ଥିବ ମ୍ୟାଥ୍ ଏବଂ ସାଇନ୍ସ ସବଜେକ୍ଟରେ। ସେଇ କ୍ୟାଣ୍ଡିଡେଟ୍ ମାନେ ନନ୍ ITI କାଟାଗୋରୀରେ ଆବେଦନ କରିପାରିବେ। ଦେନ୍ ଦେଖିବା ITI କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10th pass ସହିତ ITI ରହିଛି, ଯେଉଁଟାକି ଏଇ ପୋଷ୍ଟଟି ଆବେଦନ କରିବା ପାଇଁ। ନେକ୍ସଟ ଦେଖିବା ଆପଣଙ୍କର ସିଲେକ୍ସନ୍ ମୋଡ଼ଟି 10th mark ବେସିସ୍ରେ କରାଯିବ। ହାଏଷ୍ଟ ନମ୍ବର ରଖିଥିବା କ୍ୟାଣ୍ଡିଡେଟ୍ମାନଙ୍କୁ ଆପଣଙ୍କୁ ଏଇଥିରେ ସିଲେକ୍ଟ କରାଯିବ। ଦେନ୍ ଦେଖିବା ଆପଣଙ୍କୁ ଷ୍ଟାଇପେଣ୍ଡ କ'ଣ ରହିଛି ଏଥିପାଇଁ, ଯେଉଁଟାକି ଆପଣଙ୍କର ନନ୍ ITI category ରହିଛନ୍ତି, ସେମାନଙ୍କ ପାଇଁ ରହିଛି 6000 ଷ୍ଟାଇପେଣ୍ଡ, ଯେଉଁଟାକି ପର୍ ମନ୍ଥ ଆପଣଙ୍କୁ ମିଳିବ। ନେକ୍ସଟ ଆପଣଙ୍କର ITI କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 7000 ଷ୍ଟାଇପେଣ୍ଡ, ଯେଉଁଟାକି ପର୍ ମନ୍ଥ ହିସାବରେ। ନେକ୍ସଟ ଦେଖିବା ପେମେଣ୍ଟ ଫି ଏଥିପାଇଁ କ'ଣ ରହିଛି, ଯେଉଁଟାକି UR ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 200 ରୁପିଜ୍ର ପେମେଣ୍ଟ। ତା ସହିତ GST pay କରିବାକୁ ପଡ଼ିବ ଏହାର ଅନଲାଇନ୍ ଆପ୍ଲିକେସନ୍ ଆବେଦନ କରିବା ପାଇଁ ଏବଂ SC, ST, women's candidate ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ରୁପିଜ୍ର ଆପ୍ଲିକେସନ୍ ଫି ରହିଛି ଏହି ପୋଷ୍ଟଟିକୁ ଆବେଦନ କରିବା ପାଇଁ। ଦେନ୍ ଏଠାରେ ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ଡିଟେଲ୍ସ ଆସିଯାଇଛି। ଏହି PDFଟି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଇଠାରୁ ଆପଣମାନେ ଡାଉନଲୋଡ଼୍ କରି ନେଇ ଦେଖିନେବେ। ଏହିପରି ଭାବରେ ଜବ୍ ନୋଟିସ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.